ବଡ଼କୁମାରୀ ଗ୍ରାମର ମା ପେଣ୍ଡ୍ରାଣୀ ଯୁବକ ସଂଘର ତ୍ରିଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ହେଲା ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମ ମା ପେଣ୍ଡ୍ରାଣୀ ଯୁବକ ସଂଘ ଦ୍ୱାରା ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗବେଷକ କୈଳାସ ଚନ୍ଦ୍ର ବେହେରା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ଭତ୍ରା, ସମାଜସେବୀ ବାବାସାହେବ ବିଚାର ମଞ୍ଚ ସଭାପତି ଶରତଚନ୍ଦ୍ର ପାଣିଗ୍ରାହୀ, ଉକ୍ତ ଗ୍ରାମର ପୂଜାରୀ ରୂପ ସିଂ, କପୁରଚାନ୍ଦ ଭତ୍ରା, ନିରଞ୍ଜନ ପୂଜାରୀ, ରୂପ ସିଂ ପୂଜାରୀ, ବିଶ୍ୱନାଥ ଭତ୍ରା, ଯୁବକ ସଂଘ କମିଟି ସଭାପତି ଚୈତନ୍ୟ ଭତ୍ରା, ସମ୍ପାଦକ କବିଦାସ ଭତ୍ରା, ଲକ୍ଷ୍ମଣ ଭତ୍ରା, କୃଷ୍ଣ ଭତ୍ରା, କମାଇ ଭତ୍ରା, ଲମ୍ବୋଦର ଭତ୍ରା, ଶଙ୍କର ଭତ୍ରା, ଗୋପବନ୍ଧୁ ଭତ୍ରା, ଧରମଦାସ ଭତ୍ରା ପ୍ରମୁଖ ଖେଳ ପରିଚାଳନା କରିଥିବା ବେଳେ ଆସନ୍ତା 24 ତାରିଖରେ ଉଦଯାପିତ ହେବ। ଏହି ଟୁର୍ନାମେଣ୍ଟଟି ତ୍ରିଦିବସୀୟ ଟୁର୍ନାମେଣ୍ଟ ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।